ନନ୍ଦୋତ୍ସବ ସରିଯାଇଛି। ମହାରାଜ ନନ୍ଦଙ୍କୁ କଂସକ ଡଗର ଆକଟ କରି କହିଛି, ଦଇବେ ଆକଟ ଅପାର ନେବ ସେ ବରଷକ କର। ନନ୍ଦଙ୍କୁ କହୁଛି, ବର୍ଷିକ କର ତ ତମେ ଦେଇନ, କ'ଣ ଭୁଲିଗଲ କି? ଶୀଘ୍ର ତୁମକୁ ଯିବାକୁ ପଡ଼ିବ। କାହିଁକି? ଇଏ ପରା ଆଡ଼ତିଆ, ଅର୍ଥାତ କଂସର ଡଗର ହକାରିକିରି ଧମକେଇକିରି କହିଲା, ତମକୁ ବର୍ଷ ପୁରିଗଲେ ପୁଣି କ'ଣ ହେବ? ତମେ ଯଦି ଠିକ୍ ସମୟରେ ନ ଦେବ ନା, ତମ ଉପରେ ରାଜା ଆହୁରି ପୁଣି କର ବଢ଼େଇ ଦେବ, ଦଣ୍ଡ ଦେବ, ତୁମକୁ ଯିବାକୁ ହେବ। କାହିଁକି କର ଲାଗିଥିଲା? ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। କର କେତେବେଳେ ଲାଗେ? ଆମେ ସମସ୍ତେ କର ଦେଉଛେ ବର୍ତ୍ତମାନ ମଧ୍ୟ। କାହାକୁ ଦେଉଛେ? ରାଜାଙ୍କୁ ଦେଉଛେ। ସେତେବେଳେ ରାଜା ମହାରାଜାମାନେ ଶାସନ କରୁଥିଲେ, କର ଦିଆହେଉଥିଲା। ଏବେ ସରକାରଙ୍କ ଶାସନ ଚାଲିଛି। ଆପଣମାନେ ଦେଖନ୍ତୁ, ଯେତେ ପ୍ରକାର ସବୁ ଆମେ ଜଳ ବ୍ୟବହାର କରୁଛେ, ଜଳ କର। ଆମେ ଗ୍ୟାସ୍ ବ୍ୟବହାର କରୁଛେ, ସେଥିପାଇଁ ପଇସା ଦେଉଛେ। ଆମେ ଟେଲିଫୋନ୍ ବ୍ୟବହାର କରୁଛେ, ସେଥିପାଇଁ ମଧ୍ୟ ଆମେ କର ଦେଉଛେ। ଖାଇବା ଜିନିଷଠୁ ଆରମ୍ଭ କରି ଘରକରଣ ଜିନିଷ ପର୍ଯ୍ୟନ୍ତ ସବୁଥିରେ ବିଭିନ୍ନ ପ୍ରକାର ଟ୍ୟାକ୍ସ ଦେଉଛେ। କର କହିଲେ ଇଂରାଜୀରେ ଟ୍ୟାକ୍ସ। କେତେବେଳେ GST ହେଉଛି ତ, କେତେବେଳେ ଭାଟ୍ ଟ୍ୟାକ୍ସ ହେଉଛି ତ, କେତେବେଳେ ଇନକମ୍ ଟ୍ୟାକ୍ସ ହେଉଛି ତ। ଯେତେବେଳେ ଗୋଟିଏ ବ୍ୟକ୍ତିର ବାର୍ଷିକ ରୋଜଗାର 6 ଲକ୍ଷରୁ ଅଧିକ ହେବ ଆଜିକା ଦୁନିଆରେ, ତାକୁ ସରକାର ତାଠୁ କର ନେବେ। ଆୟକର ବିଭାଗ ତାଙ୍କଠୁ ମନକୁ ମନ ବ୍ୟାଙ୍କରୁ କର ତାର ଯିବ, ଦେବାକୁ ପଡ଼ିବ। ଆମେ ବିଭିନ୍ନ ଜମି, ଆମେ ଯେଉଁ ଜମିରେ ମାଲିକ ହେଇକିରି ବସିଛେ, ସେ ସରକାରଙ୍କ ଜମି, ଆମେ କିଛି ସମୟ ପାଇଁ ତାର ମାଲିକ ହେଇଛେ। ସେଥିପାଇଁ ଯେଉଁମାନେ ଅଛନ୍ତି ଆମର RI ମହୋଦୟ, ସେ କ'ଣ କରୁଛନ୍ତି? ବର୍ଷକୁ ଥରେ କର ନେଉଛନ୍ତି। କିଏ ଅଫଲାଇନରେ ଦେଉଛି, କିଏ ଅନଲାଇନରେ ଦେଉଛି। ତେଣୁ ସେତେବେଳେ ନନ୍ଦ ବାବାଙ୍କ ଉପରେ କର ବସିବାର କାରଣ ଆଙ୍କର ଯଦି ଗଣ୍ଡି 6ଟା ଗାଈ ଥାନ୍ତା କିଛି କଥା ନାହିଁ, 9 ଲକ୍ଷ ଗାଈ ନା, 9 ଲକ୍ଷ ଗାଈ ଚରିବେ କେଉଁଠି? ସେ କଂସ ଜାଗାରେ ଚରୁଛନ୍ତି। ତେଣୁ କଂସକୁ କର ଦେବା ପାଇଁ ପଡ଼ିବ। ଆମେ ଯେମିତି ବର୍ତ୍ତମାନ ସମୟରେ ଆଧୁନିକ ଯୁଗରେ ବିଭିନ୍ନ ଢଙ୍ଗରେ କର ଦେଉଛେ, ସେ ସମୟରେ ମଧ୍ୟ ରାଜାଙ୍କୁ ସୁନିଆ ଦେବାର ବ୍ୟବସ୍ଥା ଥିଲା। ସୁନିଆ କହିଲେ ସେତେବେଳେ ମୁଦ୍ରା ଥିଲା ସୁବର୍ଣ୍ଣ ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା, ମୋହର ଦେବାକୁ ପଡ଼ୁଥିଲା। ଆଜି ବି ଆମ ମହାମାନ୍ୟ ଗଜପତି ମହାରାଜ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ଆଦ୍ୟ ସେବକ, ସୁନିଆ ଦିନ ମଧ୍ୟ ମହାରାଜାଙ୍କର ଅଭିଷେକ ହୁଏ। ଆମେ ପ୍ରତ୍ୟକ୍ଷଦର୍ଶୀ ଦେଖିଛୁ। ସେଇଠି ମଧ୍ୟ ମହାରାଜାଙ୍କର ସ୍ୱର୍ଣ୍ଣ ମୁଦ୍ରା ଚଳେ। ଆଉ ସେଇଠି ଆଜିକାଲି ସିନା ସେ କର କିଛି ନିଅନ୍ତିନି, କିନ୍ତୁ ବିଧି ବ୍ୟବସ୍ଥା ଏପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିଛି। ଯେଉଁ ମହାରାଜ ଯାହାଙ୍କର ନାଁ ଲେଖା ନହେଲେ ଆମ ଓଡ଼ିଆମାନଙ୍କର ଜାତକ ପ୍ରସ୍ତୁତି ହେଇପାରେ ନା। ଆପଣ ଦେଖିବେ, ଯେତେବେଳେ ତାଳପତ୍ର ଜାତକ ଜ୍ୟୋତିଷ ତିଆରି କରନ୍ତି, ସେଥିରୁ ଫାଳକରେ ଲେଖିଥିବେ କାହା ନା ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ବିରାଦି ବୀରବର, କ୍ଷତ୍ରିୟ କୂଳ ଧୂମକେତୁ, ସଂଗ୍ରାମେ ସହସ୍ରବାହୁ, ମହାମାନ୍ୟ ଗଜପତି ମହାରାଜ ଶ୍ରୀ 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 ଦିବ୍ୟସିଂହ ଦେବଙ୍କ ଏତିକି ଅଙ୍କ ଚାଲିଲା ବୋଲି ଲେଖା ହୁଏ। ତାପରେ ଆମ ପିତାମାତାଙ୍କ ନାଁ, ଆମର ଶ୍ରଦ୍ଧା ନାମ, ଏସବୁ କଥା ଆସେ। ତ ଆଜି ମଧ୍ୟ ସୁନିଆ ଦିନ ତାଙ୍କର ଅଭିଷେକ ହେଉଛି, ମୁଦ୍ରା ଚଳୁଛି ଏବଂ ପ୍ରଜାମାନେ କିଛି ଭେଟି ନେଇ ଦେଉଛନ୍ତି। ଏ ପ୍ରଥା ଏପର୍ଯ୍ୟନ୍ତ ବଳବତ୍ତର ଅଛି। ତେଣୁ ସେଦିନ ନନ୍ଦ ରାଜାଙ୍କୁ ହକାରିକିରି କହିଲା କିଏ? କଂସଙ୍କର ଡଗର ଆଡ଼ତିଆ। କ'ଣ କହିଲା? କଂସର ଆଡ଼ତିଆ ଥିଲା, ନନ୍ଦଙ୍କୁ କ୍ଷଣେ ନ ଛାଡ଼ିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଦଇବେ ଆକଟ ପାର, ନେବ ସେ ବରଷକ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଗୋପାଳ ମାନଙ୍କୁ ବସାଇ ନନ୍ଦ ବୋଲଇ ଶୋକ ବହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
କଂସ ଆକଟ ମୋତେ କରି, ମୁଁ ଆଜି ଯିବି ମଧୁପୁରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପୁତ୍ରର ଚିନ୍ତା ତୁମ୍ଭେ କର, କହି ଚଳିଲା ଗୋପବୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କଂସର ଡଗର କହିଲା, ନନ୍ଦ, କ'ଣ ତୁମେ ଭୁଲିଗଲ କି ତୁମର କର ଦେବା କଥା? ଶୀଘ୍ର ଯାଇ ମହାରାଜଙ୍କ ପାଖରେ ଉପସ୍ଥିତ ହେଇ ତୁମ ଉପରେ ଯାହା କର ଧାର୍ଯ୍ୟ ହେଇଛି ତୁମେ ଶୀଘ୍ର ଦିଅ। ତେଣୁ ନନ୍ଦ ଏ ଆନନ୍ଦ ଉତ୍ସବରେ ଦୁଃଖ ଆସିଗଲା, କାହିଁକିନା ଯିବାକୁ ପଡ଼ିବ, ନହେଲେ ମହାରାଜ କଂସ ଦଣ୍ଡ ଦେବ। ତେଣୁ ସବୁ ଗୋପାଳ ଭାଇମାନଙ୍କୁ ଡାକିଲେ। ଗୋପାଳମାନଙ୍କୁ ବସାଇ ନନ୍ଦ ବୋଲଇ ଶୋକ ବହି। ଏ ଆନନ୍ଦ ମୁହୂର୍ତ୍ତରେ ଯିବାକୁ ଯେହେତୁ ପଡ଼ୁଛି ଜବରଦସ୍ତ ବାଧ୍ୟ ହୋଇକରି ଶୋକ ହେବା କଥା। ପୁଅ ହେଇଛି, ବନ୍ଧୁବାନ୍ଧବ ଆସିଛନ୍ତି, କେଡ଼େ ଆନନ୍ଦ ଉତ୍ସବ। ଏଇ ସମୟରେ କ'ଣ କଲାଣି ନା କଂସ ଖବର ପଠେଇଲେ ନେଇ କର ଦେବା ପାଇଁ। କଂସ ମୋତେ ଆକଟ କରି କହିଲାଣି ମୋତେ ମଧୁପୁରୀକି ଯିବାକୁ ପଡ଼ିବ। ତେଣୁ ପୁଅ ଚିନ୍ତା ଟିକେ ତୁମମାନଙ୍କୁ ସମସ୍ତଙ୍କୁ ଲାଗିଲା, ତୁମେ ଟିକେ ମୋ ପୁଅକୁ ଟିକେ ଭଲ କରି ଦେଖୁଥିବ, କାହିଁକିନା ମୋତେ ଯିବାକୁ ପଡ଼ିବ ମଥୁରା। ରାଜା ହକାରିକିରି ଖବର ଦେଲେଣି, ମୁଁ ଯିବି। ତେଣୁ ତମେ ଟିକେ ପିଲା ଖବର ସମସ୍ତ ଦାୟିତ୍ୱ ଠିକ୍ ଠିକ୍ ନେଉଥିବ। ଏକଥା କହି ଆଜି ନନ୍ଦ ବାବା ମଥୁରା କଟକ ବାହାରି ପଡ଼ିଛନ୍ତି। କଂସର ଛାମୁରେ ମିଳିଲା ସୁନିଆ ଧନ ଗଣି ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ହୋଇ ଦଣ୍ଡଧାରୀ ଧନ ବସନ ଦେଲା ଶାଢ଼ୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମେଲାଣି ମାଗିଲା ତକ୍ଷଣ କିଣିଲା ନାନା ଦ୍ରବ୍ୟମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋପନ ବରେ ଯେତେ ଲୋଡ଼ା ତାଳ ଜମ୍ବିଳ ଆମ୍ବ ସଢ଼ା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ନନ୍ଦ ବାବା ଯେତେବେଳେ ସୁନିଆ ନେଇ, ଅର୍ଥାତ୍ ସ୍ୱର୍ଣ୍ଣ ମୁଦ୍ରା ନେଇ, ମୋହର ନେଇ ମହାରାଜ କଂସଙ୍କ ଦରବାରରେ ପହଞ୍ଚିଗଲେ, ପ୍ରଣାମ ଜଣେଇଲେ, କାହିଁକିନା ସେ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ କଂସ। ମହାରାଜ କଂସଙ୍କର ଜୟ ହଉ। କଂସ ଚାହିଁଥିଲେ, ଆରେ ନନ୍ଦ, ବିଳମ୍ବର କାରଣ କ'ଣ? ଅତ୍ୟନ୍ତ ବିନୟୀ ହେଇ ନନ୍ଦ ହାତ ଯୋଡ଼ି କହିଲେ, ମହାରାଜ, ମୋର ପ୍ରଣାମ ଘେନା କରନ୍ତୁ। କ'ଣ କରିବି ମହାରାଜ, ଏ ବୁଢ଼ା କାଳରେ ପ୍ରଭୁ ମୋତେ ଗୋଟିଏ ଛୋଟ ପିଲାଟିଏ ତ ଦେଲେ। ମୋର ଗୋଟିଏ ପୁଅ ଜନ୍ମ ହେଇଥିଲା, ଆଉ ସେଇଥିପାଇଁ ଆନନ୍ଦ ଉତ୍ସବ ଟିକେ ଘରେ ଲାଗିଥିଲା, ବନ୍ଧୁବାନ୍ଧବ ଆସିଥିଲେ, ଏ ଉତ୍ସବ ମନଉ ମନଉ ଟିକେ ବିଳମ୍ବ ହେଇଗଲା, ସେଥିପାଇଁ ମୋତେ କ୍ଷମା କରିବେ ମହାରାଜ, ମୁଁ ଆପଣଙ୍କର ପାଖରେ ଅପରାଧୀ। ତେଣୁ ଯଥା ସମୟରେ କର ନ ଦେଇଥିବାରୁ ସେଥିପାଇଁ ଜୋରିମାନା ମଧ୍ୟ ଧରିକିରି ଆସିଛି, ଆପଣ ସାଦରେ ଗ୍ରହଣ କରନ୍ତୁ। ଯେମିତି କଂସ ପାଖରେ ସ୍ୱର୍ଣ୍ଣ ମୁଦ୍ରା ମୋହରକୁ ନେଇ ନନ୍ଦ ଥୋଇ ଦେଇଛନ୍ତି, ବଡ଼ କଂସ ଆଶ୍ଚର୍ଯ୍ୟ ହେଲା, କହିଲେ, ନନ୍ଦ, ଆରେ ତୁ ଯାହା କହୁଛୁ ସତ କହୁଛୁ? ତୋର ଏ ବୟସରେ ପୁଅଟି ହେଇଛି? ହଁ ମହାରାଜ, ପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁ ଚାହିଁଲେ ଅସମ୍ଭବ ସମ୍ଭବ ହେଇପାରେ। ତୁମ୍ଭେ ସବୁ କରିପାର ଦେବତା, ମୁଖକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା, ସେଇ ପ୍ରଭୁ ଚାହିଁଲେ ଅସମ୍ଭବ ସମ୍ଭବ ହେଇଯାଏ। ଆଚ୍ଛା, ହଉ ହଉ, ଠିକ୍ ଅଛି, ଯା ଆଣିଛୁ ଏଠି ରଖିକିରି ଯା। ନନ୍ଦ ଥୋଇକିରି ଦିପାଦ ଆଗେଇଛନ୍ତି, କଂସ ହକାରେ ଡାକିଲା, ଏ ନନ୍ଦ, ଶୁଣୁ ଆଡ଼େ। ନନ୍ଦ ଚମକି ପଡ଼ିଲେ, କ'ଣ କମ୍ ରହିଲା କି ମହାରାଜ ମୋତେ ଏତେ ଜୋରି ପୁଣି ଥରେ ଡାକିଲେଣି, ମାନେ କ'ଣ ଦଣ୍ଡ ଦେବେ ବୋଧେ, ଯେତିକି ସେ ଚାହୁଁଛନ୍ତି ତାଠୁ କମିଯାଇଛି। କିନ୍ତୁ କଂସର ଉଦ୍ଦେଶ୍ୟ ତା ନଥିଲା। କଂସ ଡାକି କହିଲା, ରେ ନନ୍ଦ, ତୁ ହେଉଛୁ ମୋର ପ୍ରଜା, ମୁଁ ତୋର ହେଉଛି ରାଜା। ପ୍ରଜାମାନଙ୍କର ଆନନ୍ଦରେ ରାଜାର ମଧ୍ୟ ଆନନ୍ଦ, ପ୍ରଜାମାନଙ୍କର କଲ୍ୟାଣରେ ରାଜାର କଲ୍ୟାଣ। ତୋର ପୁଅ ହେଇଛି, ଆନନ୍ଦ ଉତ୍ସବ ଲାଗିଛି, ମୋତେ ଏ କଥାଟା ଶୁଣେଇଲୁ ଯେ ଠିକ୍ ଅଛି ନନ୍ଦ, କିନ୍ତୁ ମୁଁ ତ ପୁଣି ଗୋଟେ ତୋତେ କିଛି ଦେବାକୁ ଚାହୁଁଛି, ମୋ ତରଫରୁ ନେଇଯା। ଗଳାରୁ ସୁବର୍ଣ୍ଣ ହାରଟିଏ କାଢ଼ିଦେଲେ, କହିଲେ, ତୋ ପୁଅ ପାଇଁ ମୋର ଏଇ ଆଶୀର୍ବାଦ। ଠାକୁର ବହୁତ ବହୁତ ତୋ ପୁଅ ଆଶୀର୍ବାଦ ତୋ ପୁଅକୁ ହଉ, ଦୀର୍ଘାୟୁ ହଉ, ଚାରି ଯୁଗରେ ତା ନାଁ ରହୁ। ନନ୍ଦଙ୍କୁ କଂସ ଏ ପ୍ରକାର ଆଶୀର୍ବାଦ କରିଦେଲା। କେମିତି, କାହିଁକି?
ଏଇଥିରୁ କ'ଣ ଶିକ୍ଷା ପଡ଼ୁଛି, ବୁଝା ପଡ଼ୁଛି? ମା ବାପା ମାନେ ଶତ୍ରୁ ହେଲେ ମଧ୍ୟ ପ୍ରଣାମ କରିବାକୁ କେବେ ପଛାନ୍ତୁ ନାହିଁ। ନମସ୍କାର କଲେ ନ୍ୟୁଟନଙ୍କର ତୃତୀୟ ନିୟମ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଆମେ ଯଦି ଜଣକୁ ପ୍ରଣାମ କରିବା, କେବେ ଆମକୁ ଅଭିଶାପ ମିଳିବନି, ନିଶ୍ଚିନ୍ତ ଆଶୀର୍ବାଦ ହିଁ ଆଶୀର୍ବାଦ ମିଳିବ। ସେ ଯେଡ଼େ ବଡ଼ ଶତ୍ରୁ ହେଇଥାଉ, ଯଦି ତାକୁ ନମସ୍କାରଟିଏ କରିଦେଲେ ସେ ପ୍ରକାରାନ୍ତରେ ତାର ଶତ୍ରୁତା ଭାବ ଭୁଲିଯିବ, ଆଶୀର୍ବାଦ ହିଁ ଆସିବ। କିନ୍ତୁ ଆମେ ଆଜି ଏତେ ଅହଙ୍କାରରେ ବୁଡ଼ିଛେ ଯେ କେହି କାହାକୁ ନମସ୍କାର କରିବାକୁ ଚାହୁଁନେ। ମୁଁ କ'ଣ ତାଙ୍କୁ ନମସ୍କାର କରିବି, ସେ କିଏ, କାହିଁକି ନା? ଯିଏ ପୂଜ୍ୟ ଲୋକ, ଯିଏ ପ୍ରଣମ୍ୟ ଲୋକ, ଯିଏ ନମସ୍ୟ ଲୋକ, ସମସ୍ତେ ନମସ୍କାର କାହାକୁ କରୁଛେ? ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି। ଯେମିତି ଆକାଶାତ ପତିତ ତୋୟମ ଯଥା ଗଚ୍ଛତି ସାଗରେ, ଯେତେ ଆକାଶରୁ ଜଳବିନ୍ଦୁ ଗୁଡ଼ାକ ସବୁ ଆସୁଛି, କୁଆଡ଼େ ଯାଉଛି? ସମୁଦ୍ରକୁ ଯାଉଛି। ସେମିତି ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି। ଆପଣ ଯେଉଁଠି ନମସ୍କାର କରନ୍ତୁ, ସବୁ ସେଇ ଭଗବାନଙ୍କ ପାଖକୁ ଯାଉଛି। କିନ୍ତୁ ଆମେ ଅହଙ୍କାରରେ ବସିବୁ ତଇକିରି ମୁଁ ବଡ଼, ମୁଁ ଗୋଟେ କାହାକୁ ନମସ୍କାର କରିବି, ମୁଁ ବହୁତ ପଢ଼ିଛି, ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଧନୀ, ଆଦୌ ନୁହେଁ। ଯିଏ ନମସ୍ୟ, ଯିଏ ପ୍ରଣମ୍ୟ, ଯିଏ ପୂଜା ଯୋଗ୍ୟ, ଯିଏ ସମ୍ମାନ ଯୋଗ୍ୟ, ତାକୁ ସମ୍ମାନ ଦେବା ଉଚିତ। ଅସମ୍ମାନ କଲେ ଅପରାଧ ହେବ। ତେଣୁ ଆଜି କଂସକୁ ଦେଖନ୍ତୁ, ନନ୍ଦ ଟିକିଏ ଦଣ୍ଡବତ ପ୍ରଣାମ ଟିକେ କଲେ ବୋଲି କଂସ ଆସି ଆଶୀର୍ବାଦ ଅଜାଡ଼ି ଦେଲା। ତାପରେ ମହାରାଜ ନନ୍ଦ କ'ଣ କଲେ? ଆନନ୍ଦ ହୋଇ ଦଣ୍ଡଧାରୀ ଧନ ବସନ ଦେଲା ଶାଢ଼ୀ, ମେଲାଣି ମାଗିଲା ତକ୍ଷଣ। ରାଜାଙ୍କୁ ଧନ ବସନ ଶାଢ଼ୀ ଦେଇକିରି ମେଲାଣି ମାଗିଲେ, ମହାରାଜ ଆପଣ ଅନୁମତି ଦେଲେ ମୁଁ ଏବେ ଆସିବି। ତେଣୁ ତାଙ୍କଠୁ ମେଲାଣି ମାଗି ନନ୍ଦ କ'ଣ କଲେ? ଯେହେତୁ ଯାଇଛନ୍ତି ମଥୁରା କଟକକୁ, ମଥୁରା ହେଉଛି ସହର, ଗୋପପୁର ହେଉଛି ଜଙ୍ଗଲ, ଜଙ୍ଗଲିଆ ଜାଗା। ତେଣୁ ଯେହେତୁ ସହରକୁ ଯାଇଛନ୍ତି, ଯାହା ଯାହା ଆବଶ୍ୟକ ଜିନିଷ ମହାରାଜ ନନ୍ଦ କିଣିକିରି ଶଗଡ଼ରେ ବୋଝେଇ କଲେ। ଗୋପନଗରେ ଯେତେ ଲୋଡ଼ା ତାଳ ଜମ୍ବିଳ ଆମ୍ବସଡ଼ା ମନର ସାନନ୍ଦେ କିଣିଲା, ଏମନ୍ତେ ରଜନୀ ହୋଇଲା। ଯାହା ଯାହା ଦରକାର ଗୋପପୁରରେ, କାହିଁକିନା ସେଇଠି ମିଳିବନି, ଏ ତ ସହର, ମଥୁରା କଟକ ହେଉଛି ସହର। ସହରରେ ସବୁ ଜିନିଷ କିଣି ଶଗଡ଼ରେ କ'ଣ କଲେ? ବୋଝେଇ କଲେ। ତାପରେ ସନ୍ଧ୍ୟା ଆସିଗଲା। ଶକଟେ ଭରି ମନ ତୋଷେ ଏମନ୍ତେ ଦିନ ବସେ ସେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସାରିଲା ରନ୍ଧନ ଭୋଜନ ନିରଥି ପୁତ୍ର ତହିଁ ମନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନନ୍ଦର ଆଗମନ ଶୁଣି ବସୁଦେବ ଯେ ମନେ ଗୁଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସ୍ୱଭାବେ ନନ୍ଦ ମିତ୍ର ମୋର, ତା ଘରେ ଅଛି ମୋ କୁମାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାର କୁଶଳେ ମୋର ଇଷ୍ଟ, ନ ପୁଣ ଜାଣେ କଂସ ଦୁଷ୍ଟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତ ମନେ ବିଚାରିଲା ନନ୍ଦର ନିକଟେ ମିଳିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ନନ୍ଦ କର ଦେବାକୁ ଆସିଛନ୍ତି ମଥୁରା କଟକ, ଏ କଥା ବସୁଦେବ ଜାଣିବାକୁ ପାଇଲେ। ବସୁଦେବ ଚିନ୍ତା କଲେ, ହାୟ ହାୟ, ମୋ ପୁଅକୁ ମୁଁ ଛାଡ଼ିକିରି ଆସିଛି ନନ୍ଦଙ୍କ ଘରେ, ନନ୍ଦ ଏଠିକି ଆସିଛନ୍ତି, ଇଏ ତ ଦୁରାଚାରୀ ଦୁଷ୍ଟ ରାକ୍ଷସ ଅସୁରଟା, କେତେବେଳେ କେତେବେଳେ ମାୟା କରି କ'ଣ କରିବ କହିହେବନି। ନା, ମୁଁ ଆର ସମସ୍ତ ମାୟାକୁ ଆଜି କହିଦେବି। ତେଣୁ ସେ ତ ନିଶ୍ଚିନ୍ତ ଯମୁନା ପାରି ହେଇଯିବେ, ଏଇ ଘାଟରେ ମୁଁ ଜଗିଥିବି, କାହିଁକିନା ଘାଟ ଦେଇ ତ ସମସ୍ତେ ପାରି ହେବେ। ତ ଯେତେବେଳେ ବସୁଦେବ ଭାବିଲେ ଏଇପଟେ ନନ୍ଦ ଯିବେ ତ ମୁଁ ଏଇଠି ନିଶ୍ଚୟ ସବୁ କଥା ଖୋଲିକିରି କହିଦେବି। ତେଣୁ ବସୁଦେବ ନନ୍ଦଙ୍କର ଆଗମନ କଥା ଶୁଣି ଘାଟ କୂଳରେ ଜଗିଛନ୍ତି। ଯେତେବେଳେ ନନ୍ଦ କର ଦେଇ ଆସି ଘାଟ ପାଖରେ ପହଞ୍ଚିଗଲେ, ଦୁଇ ବନ୍ଧୁ ପରସ୍ପରଙ୍କର ମିଳନ ହେଇଗଲା। ନନ୍ଦ କହିଲେ ଭାଇ ରାମ ରାମ, ବସୁଦେବ କହିଲେ ଭାଇ ରାମ ରାମ। ପରସ୍ପର ଭଗବତ ନାମ ସ୍ମରଣ ପୂର୍ବକ ଅଭିବାଦନ କରି ପରସ୍ପର କୋଳାକୋଳି ହେଲେ। ପ୍ରକୃତରେ ମା ବାପାମାନେ, ଆଜି ଯେତେବେଳେ ଆମେ ଗୋଟିଏ ବନ୍ଧୁକୁ ବନ୍ଧୁ ଦେଖିଲେ ଆମ ମୁହଁରେ ଆଜି ହସ ବିଲୁପ୍ତ ହେଇଯାଉଛି। ଆମେ ଟିକେ ହସୁନେ, ଟିକେ ଖୁସି ହଉନେ। ଆରେ ବନ୍ଧୁକୁ ବନ୍ଧୁ ଦେଖିଲେ ଟିକେ ଖୁସି ହବାନି? ଭକ୍ତକୁ ଭକ୍ତ ଦେଖିଲେ ଟିକେ ଖୁସି ହବନି? ପ୍ରଥମେ ବନ୍ଧୁକୁ ବନ୍ଧୁ ଦେଖିଲେ ଚାରି ଚକ୍ଷୁର ମିଳନ ହବ। ଆମ ଜଗନ୍ନାଥ ହେଉଛନ୍ତି ଆଖି ସର୍ବସ୍ୱ ଦିଅଁ। ଟିକେ ଆଖିରେ ଆଖି ମିଳିଗଲେ ଆନନ୍ଦ ଆସିଯାଏ, ଆହା ମୋ ମହାପ୍ରଭୁଙ୍କ ଦର୍ଶନ ଆଜି ହେଇଗଲା। ତେଣୁ ବନ୍ଧୁକୁ ବନ୍ଧୁ ଦେଖିଲେ ଆଖିରୁ ଜଣାପଡ଼ିବ ମୋ ପ୍ରତି ତାଙ୍କର ଶ୍ରଦ୍ଧା ଅଛି କି ନାହିଁ। ତେଣୁ ଚାରି ଚକ୍ଷୁର ମିଳନ ହେଲା। ଚାର ମିଲେ 64 ଖିଲେ, ଏପଟେ 32 ଦାନ୍ତ ସେପଟେ 32 ଦାନ୍ତ। ଆରେ ବନ୍ଧୁକୁ ବନ୍ଧୁ ଦେଖିଲେ ଟିକେ ହସ ଲାଗିବନି, ଖୁସି ଲାଗିବନି, ଆନନ୍ଦରେ ଟିକେ ମୁଖ ବିସ୍ଫାରିତ ହବନି? 64ଟା ଦାନ୍ତ ଦେଖାଗଲା। 20 ରହେ କର ଯୋଡ଼, ଏପଟେ 5 5 10 ଆଙ୍ଗୁଠି, ସେପଟେ 10 ଆଙ୍ଗୁଠି, ପରସ୍ପର ଅଭିବାଦନ କରି ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ, କଣ୍ଟିତ ପ୍ରଭୁଙ୍କ ନାମ ସ୍ମରଣ କରି ଅଭିବାଦନ କରିବା। ଆମ ସଂସ୍କୃତି ହାଲଭାଇର ସଂସ୍କୃତି ନୁହେଁ। ଆମ ସଂସ୍କୃତି ଜୟ ଜଗନ୍ନାଥର ସଂସ୍କୃତି। ଭଗବତ ନାମ ସ୍ମରଣ କରି ହରେ କୃଷ୍ଣ, ହରି ବୋଲ, ଜୟ ଗୁରୁ, ଜୟ ଜଗନ୍ନାଥ, ବା ଆପଣଙ୍କର ଯାହାର ଯାହା ଇଷ୍ଟ ଯିଏ ଥିବେ ପ୍ରଭୁଙ୍କ ନାମ ସ୍ମରଣ କରି ପରସ୍ପର ଟିକେ ଅଭିବାଦନ କରନ୍ତୁ ନା। ଗୋଟିଏ ଭକ୍ତ ସହିତ ଭକ୍ତର ମିଳନ ହେଲେ ବିହଂସେ 7 କରୋଡ଼, 7 କୋଟି ଲୋମ ଟାଙ୍କୁରି ଉଠେ। 7 କୋଟି ଲୋମ ଯଦି ଦୁଇ ଜଣଙ୍କର ହେଲା, ତାହେଲେ ଜଣଙ୍କର କେତେ? 3 କୋଟି 50 ଲକ୍ଷ। ତ ବନ୍ଧୁକୁ ବନ୍ଧୁ ଦେଖିଲେ ପ୍ରକୃତିରେ ଆନନ୍ଦ ଆସିବ। ସେ ଗୁରୁଙ୍କର ଗୁରୁ ଭାଇକି ଦେଖିଲେ ଗୁରୁଙ୍କ କଥା ମନେ ପଡ଼ିବ, ଭକ୍ତଙ୍କୁ ଦେଖିଲେ ଭଗବାନଙ୍କ କଥା ମନେ ପଡ଼ିବ। ଯଦି ଏଇ କଥା ଆମ ଭିତରେ ନ ଆସିଛି, ଆମେ ପ୍ରକୃତ ବନ୍ଧୁ ନୁହେଁ। ତେଣୁ ବସୁଦେବ ନନ୍ଦ ପରସ୍ପର ଅଭିବାଦନ ପୂର୍ବକ ପରସ୍ପର କୁଶଳ ଜିଜ୍ଞାସା କଲେ। ବସୁଦେବ କହିଲେ, ଭାଇ ନନ୍ଦ କେମିତି ଅଛ? ନନ୍ଦ ଆଉ ଖୋଲିକିରି କହିଲେନି ଯେ ମୋର ପୁଅଟିଏ ହେଇଛି, ଘରେ ଆନନ୍ଦ ଉତ୍ସବ ଚାଲିଛି, ମୋର ଏକଥା କହିନାହାନ୍ତି। କହିଲେ ହଁ ଭାଇ, ଗୋପାଳ ଲୋକ, ଗାଈ ଦୁଇଟା ରଖିଛି, ବଣ ଜଙ୍ଗଲକୁ ଯାଉଛି, ଗାଈ ଟିକେ କ୍ଷୀର ଦେଉଛନ୍ତି, ଏମିତି ଏମିତି ଚଳି ଯାଉଛି। ଭାଇ ବସୁଦେବ ତମେ କେମିତି ଅଛ? ବସୁଦେବଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା, ହୃଦୟରେ କୋହ ଆସିଗଲା। କହିଲେ ଭାଇ ମୋ କଥା ତ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି, କିଏ ନ ଜାଣେ। ଭଗବାନ ତ କେଉଁ ଜନ୍ମରୁ ମୋତେ ଏ ପ୍ରକାର ଦୁଃଖ ଦେଇଛନ୍ତି, ମୁଁ କ'ଣ ବୋଧେ କିଛି ଅପରାଧ କରିଛି, ଯାହାର ପରିଣାମ ସ୍ୱରୂପ ଆଜି କଂସ 6 6ଟି ଛୁଆକୁ ମୋର ମାରିଲା, ସପ୍ତମ ଗର୍ଭ ଉଭାନ ହେଇଗଲା, ଅଷ୍ଟମରେ ଝିଅଟିଏ ହେଇଥିଲା ତାକୁ ମଧ୍ୟ ମାରିବାକୁ ଚେଷ୍ଟା କଲା। ଆଉ କ'ଣ ସେ ଦୁଃଖ କଥା କହିବି। ନନ୍ଦଙ୍କୁ ବସୁଦେବ କହିଲେ, ଭାଇ ନନ୍ଦ, ହଁ ମୁଁ ତ ମୋର କର୍ମଫଳ ଭୋଗୁଛି, କିନ୍ତୁ ମୋତେ ତମେ କାହିଁ ଗୋଟିଏ କଥା ଲୁଚେଇଲ କୁହ? ନନ୍ଦ ଚମକି ପଡ଼ିଲେ, କହିଲେ କ'ଣ ଲୁଚେଇଲି? ନା ତମ ଘରେ ପୁଅ ହେଇଛି, ଆନନ୍ଦ ଉତ୍ସବ ଚାଲିଛି, କେତେ କ୍ଷୀରି ପିଠା ବଣ୍ଟା ଚାଲିଛି, କେତେ ବସ୍ତ୍ର ଦାନ ଚାଲିଛି, ମୋତେ କ'ଣ ପଦେ କହିଦେଇଥିଲେ ମୋର। ମୁଁ ପଚାରୁଛି ଭାଇ ତୁମର କ'ଣ କେମିତି ଅଛ, ତମେ ମୋତେ ତ କହିଲନି ତୁମର ପୁଅ ହେଇଛି ବୋଲି। ନନ୍ଦ ଟିକେ ଶଙ୍କି ଗଲେ, କହିଲେ ଭାଇ ବନ୍ଧୁ ଶୁଣ, ମୁଁ ଏଇଥିପାଇଁ କହିଲିନି ତୁମର 7 7ଟି 6ଟି ଛୁଆକୁ ମାରିଲା କଂସ, ସପ୍ତମ ଗର୍ଭ ଉଭାନ ହେଇଗଲା, ଅଷ୍ଟମର ଝିଅଟେ ହେଇଥିଲା ଆକାଶକୁ ଉଡ଼ିଗଲା, ଏ କଥା ସମସ୍ତେ ଜାଣିଛନ୍ତି। ଏତେ ଦୁଃଖ ଭିତରେ ତମେ ଘାଣ୍ଟି ହେଉଛ, ମୁଁ ଏ ବୁଢ଼ା କାଳକୁ ପୁଅଟିଏ ପାଇଛି ବୋଲି ତମକୁ ଦେଖେଇ ହେବି ମୋର ପୁଅ ହେଇଛି, ମୋର ପୁଅ ହେଇଛି, କାଳେ ତମ ମନ ଦୁଃଖ ହେବ, କାଳେ ତୁମ ମନ ଦୁଃଖ ହେବ ବୋଲି ମୁଁ କହିନି। ମୋର ଆଉ ଏଥିରେ କୌଣସି କଥା ନାହିଁ, ଏଥିରେ ଅନ୍ୟଥା କିଛି ନାହିଁ, ତମ ମନରେ ଅଧିକ ଦୁଃଖ ହେବ ବୋଲି ମୁଁ କହିନାହିଁ ବନ୍ଧୁ। ଦେଖନ୍ତୁ ନନ୍ଦ କେଡ଼େ ମହାମନା ଥିଲେ, କେଡ଼େ ଉଦାର ଥିଲେ। ବସୁଦେବ କହିଲେ ଭାଇ ନନ୍ଦ, ତୁମ କର୍ମଫଳ ତୁମେ ପାଉଛ, ମୋ କର୍ମଫଳ ମୁଁ ପାଇଛି, କିନ୍ତୁ ଯେହେତୁ ଆମେ ଦୁଇ ଜଣ ବନ୍ଧୁ, ଜୀବନ୍ତେ ଏକୁଆରେ ସଖା, ମରଣ ପରଲୋକେ ଦେଖା। ତମ ପୁଅ କିଏ ଆଉ ମୋ ପୁଅ କିଏ? ହଁ ହଁ ନନ୍ଦ, ତମ ପୁଅ ବି ଯିଏ ସେ ବି ମୋ ପୁଅ ହେଲା, ତମ ଘରେ ଯେଉଁ ପୁଅଟି ଅଛି ସେ ବି ମୋ ପୁଅ। ନନ୍ଦ ତ ସାଧା ସିଧା ଲୋକ, ସେ ଏତେ ପେଞ୍ଚ ପାଞ୍ଚ କଥା ଜାଣନ୍ତିନି। କହିଲେ ହଁ ହଁ ଭାଇ, ଆମେ ଯେହେତୁ ଦୁଇ ଜଣ ବନ୍ଧୁ, ମୋ ପୁଅ କିଏ ଆଉ ତମ ପୁଅ କିଏ, ହେଲା ଇଏ ପୁଅ ବି ତମ ପୁଅ। କହିଦେଲେ ନନ୍ଦଙ୍କୁ ବସୁଦେବ, କହିଲେ ଦେଖ ନନ୍ଦ, ତମେ ସିନା ଏଠି ଆନନ୍ଦ ପାଳିଲ, ଉତ୍ସବ କରୁଛ ପୁଅ ହେଇଛି ବୋଲି, ମୋତେ ଟିକେ ଜ୍ୟୋତିର୍ବିଦ୍ୟା ଜଣାଅଛି। ତମ କପାଳକୁ ଦେଖି ମୁଁ ଜାଣିପାରୁଛି ଆଜିଠାରୁ ତୁମକୁ ବିପଦ ଛାଡ଼ିବନି। ଇଏ ଦୁରାଚାରୀ କଂସକୁ ବିଶ୍ୱାସ ନାହିଁ। ନିଜେ ଯିଏ ଭଉଣୀ ଭିଣେଇକି ମାଡ଼ ମରେଇ ବନ୍ଦିଶାଳାରେ ସାତ କବାଟ ଦେଇ ବନ୍ଦୀ କରି ରଖିଲା, ନିଜର ପିତାକୁ ମାଡ଼ ମରେଇ କଟୁଆଳ ସଜେଇଲା, ତା ଉପରେ କୋଉ ଭରସା ଅଛି? ସାବଧାନ ହେଇଯା ନନ୍ଦ, ଆଜିଠାରୁ ବିପଦ ଛାଡ଼ିବନି, ତମେ ଶୀଘ୍ର ପଳାଅ। ସତର୍କ କରି ନନ୍ଦକୁ ଯେତେବେଳେ କହିଦେଲେ, ନନ୍ଦ ଆଉ ବିଳମ୍ବ ନ କରି ଖୁବ୍ ବେଗରେ ଚାଲିଲେ। ତାର କୁଶଳେ ମୋର ଇଷ୍ଟ ନ ପୁଣ ଜାଣେ କଂସ ଦୁଷ୍ଟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନନ୍ଦର ଆଗମନ ଶୁଣି ବସୁଦେବ ଯେ ମନେ ଗୁଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୂର୍ବର କଥା ମାନ କହି ଏକ ଆରକେ ଭାବ ବହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲଇ ବସୁଦେବ ହସି ନନ୍ଦ କୁଶଳ ପରଶଂସି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ଆଜି ନନ୍ଦ ବସୁଦେବ ପରସ୍ପର କଥୋପକଥନ ହେଇ ଆନନ୍ଦ ହେଇଛନ୍ତି।
ଜୟ।
ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।